ଏପଟେ ଶୁଶୁ କରିଦେଲା, ଏପଟେ ଶୁଶୁ କରିଦେଲା, ତାପରେ ଶୋଇପଇଲା।
ମୁଣ୍ଡ ଉପରେ ବସିଥାଏ ସାପ।
କ'ଣ? ହାତ ନାହିଁ, ଗୋଡ଼ ନାହିଁ, ମୁଣ୍ଡ ଉପରେ ବସିଥାଏ କ'ଣ ସାପ? କହୁନୁ, ମୋ ଗଞ୍ଜିଟା ପୁରା ଓଦା କରିସାରିଲାଣି ଦି ପଟ ସାଇଡ୍। ଏପଟେ ଧରିଥିଲି ତାକୁ, ଏପଟେ କ'ଣ କଲା?
ହାତ ନାହିଁ, ଗୋଡ଼ ନାହିଁ, ମୁଣ୍ଡ ଉପରେ ବସିଥାଏ।
ହଁ, କ'ଣ ମା, ମୋ ଦି ଥର ତାକୁ ଏମିତି ଧରିଛି ସେ ଦି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Pinku Rinku blogs. ଆସିଗଲି ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ଫ୍ରେଶ୍ ଆଉ ଦମଦାର ଭିଡ଼ିଓ ନେଇକି। ଚାଲନ୍ତୁ, ଆଜି ଗୋଟେ ଭଲ ଭିଡ଼ିଓ ପ୍ରସ୍ତୁତ କରିବା, ଆପଣମାନଙ୍କ ସହିତ ସେୟାର କରିବା। ଚାଲନ୍ତୁ, ବ୍ଲଗ୍ ଏଇଠୁ ଷ୍ଟାର୍ଟ। ଆକ୍ଚୁଆଲି ଆଜି କ'ଣ, ଆଜି କେଉଁ ବାର? ଆଜି ଗୁରୁବାର। ଗୁରୁବାର ଆଜି। ତ ଆଜି କ'ଣ, ଆଜି ବହୁତ କିଛି ଓଷା ଅଛି, ମାନେ ସ୍ତ୍ରୀ ଲୋକମାନଙ୍କର।
ଆଜି ସେ ହେଲାଣି।
ତ ଆମେ ଆଜି କିଛି କ'ଣ ଗୋଟେ ଆଇଟମ୍ ବନେଇବା। କ'ଣ ଆଇଟମ୍ ବନେଇବା? ସକାଳ ହେଇଛି 9ଟା। ମୁଁ ଟିକେ କ'ଣ ଖାଇବି ଆଗ। କ'ଣ ଖାଇବି? ଖାଇବି ଇପି ବନେଇକି ଖାଇବି। ଇପି ବନେଇକି ଖାଇବି। ଆମ ପିଙ୍କୁ ମ୍ୟାଡ଼ାମ୍ ଇପି ବନେଇକି ମୋତେ ଦେବେ, ନହେଲେ ତାଙ୍କୁ ଟେକି କଚି ଦେବି। ମ୍ୟାଡ଼ାମ୍ ଜି, ମ୍ୟାଡ଼ାମ୍ ଜି, ଇପି ବନେଇକି ଦେବେ ତ? ଖାଇବି, ଭୋକ ହେଲାଣି। ରିମୋଟ୍ ହଜିଯାଇଛି ମା। ମୋ ମାଙ୍କର ଖାଇବା ଚାଲିଛି ଏବେ, ତାର ଟିଭି ଦେଖା ବି ଚାଲିଛି ଆଣ୍ଡ ଖାଇବା ଚାଲିଛି। ରିମୋଟ୍ ହଜିଗଲା, ପିଙ୍କୁ ଖୋଜୁଛି, କିନ୍ତୁ ରିମୋଟଟା ମୋ ହାତରେ। ସେ କିନ୍ତୁ ଖୋଜୁଛି ରିମୋଟ୍। ହଉ, ଖୋଜୁଥାଉ। ଆମେ ଚାଲନ୍ତୁ ଗାଇସ୍, କ'ଣ କରିବା? ସେ ତ ଖାଇବାକୁ ଦଉଛି ଝିଅକୁ। ଖାଇବା କେତେବେଳେ ସରିବ? କେତେବେଳେ ସରିବ? କେତେବେଳେ ମୋତେ ଖାଇବାକୁ ଦବୁ?
12ଟାରେ ସରିବ, 2ଟାରେ ଖାଇବ, ଆଉ କଣ କରିବ?
ମାନେ ମୁଁ 12ଟାରେ ସରିବ ଖାଇବା, ମୁଁ 2ଟାରେ ଖାଇବି। ମାନେ ମୁଁ ମଣିଷ ନା ଆଉ କ'ଣ? What is this? ଭୋକ ହେଲାଣି ବହୁତ ଜୋରେ, 9:30, 10ଟା ହେଲାଣି। ଏ ଇପି ଖାଇବି। ଇପି ବନେଇକି ଏମିତି ହାପୁଡ଼ି ଦେବି, ବୁଝିଲୁ? ତମେ ତ ସବୁ ବୁଝୁଛ, ଆଉ କ'ଣ ନ ବୁଝୁଛ କି? ଆଉ ଆଜି କ'ଣ ହବ? ଭାତ, ଡାଲମା।
ଆଉ ଗୁରୁବାର କଣ ହବ?
ଗୁରୁବାର ମାନେ ବଢ଼ିଆ ଆଇଟମ୍ ହବ। ଭାତ, ଅରୁଆ ଭାତ ଟିକେ, ଡାଲି ଟିକେ, ନାଇଁ ଡାଲି ନୁହଁ, ଡାଲମା ଟିକେ, ମିକ୍ସ ଟିକେ, ମାନେ ଭେଜିଟେବୁଲ୍ ମିକ୍ସ ଟିକେ, ତାପରେ ପାମ୍ପଡ଼ ଟିକେ, ସାଲଡ଼ ଟିକେ, ଖଟା ଟିକେ, ତାପରେ ଶାଗ ଭଜା ଟିକେ, ନହେଲେ ଶାଗ ମୁଗ। ଓ 4 ମାସ ଯିବ। କରିପାରିବୁ ତ ଆଜି? ଆଁ, କରିପାରିବୁନୁ? ଆଉ କ'ଣ ବା କରିପାରିବୁନୁ କ'ଣ କହୁଛୁ? ତାହେଲେ ମୁଁ କରିବି। ମୁଁ କରିବି। ଓକେ, ଚାଲନ୍ତୁ। ତାର ଖାଇବା ଆମ ଝିଅର ସରିନି। ଖାଇବା ସରିଲେ ସରିଗଲା।
ସଇଲା, ସଇଲା।
ସରିଲା ପରେ ସେ ଟିକେ ଇପି ବନେଇବ, ମୁଁ ଟିକେ ଖାଇବି। ମୋତେ ବହୁତ ଜୋର ଭୋକ ହେଲାଣି, ମୋତେ ମାନେ ହେଭି ଜୋର ଭୋକ ହେଲାଣି, ଆଉ ସହିପାରୁନି।
ପାଣି ଯଦି ତୁ ନ ପିଇବୁ କେମିତି ହବ ଲୋ ମା?
ମୁଁ ଆକ୍ଚୁଆଲି ଉଠିଲାଣି 4ଟା 5ଟା ରାତିରୁ। ଉଠିକି ଯାଇଥିଲି ଭାରି, ଆସିଲି ଏବେ ତ ଭୋକ ମାନେ ସାଂଘାତିକ ଭୋକ, ତ ଟିକେ ଖାଇଦେବା ଆଉ। ହଉ ଚାଲନ୍ତୁ, ମୋ ଝିଅର ଖାଇବା ସରିଗଲାଣି, ସେ ବନେଇବ ଇପି। କେମିତି କ'ଣ ନୂଆ ଷ୍ଟାଇଲ୍ ଆଜି ଇପି ବନେଇବ ଆମ ପିଙ୍କୁ, ଦେଖିବା ଚାଲନ୍ତୁ। ମୋ ମା, କ'ଣ ଚାଲିଛି? ମାର ଖାଇବା ସରିଗଲା, ଏବେ ଖେଳ ହବ। ପଡ଼ିବୁ ଲୋ ମା, ପଡ଼ିବୁ, ପଡ଼ିବୁ। ସମସ୍ତଙ୍କୁ କହିଦେ ହାଏ, ହାଏ କହିଦେ, ହାଏ ହାଏ କହିଦେ। ଏ ମା, ମା, ଇଆଡ଼େ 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 ଚାଁ, ଇଆଡ଼େ ଇଆଡ଼େ ଚାଁ। ହଁ, ଡାକେ ସମସ୍ତଙ୍କୁ, ଆ ଡାକେ, ଡାକେ, ଆ ଟାଟା କରିଦେ, ଟାଟା କରିଦେ ସମସ୍ତଙ୍କୁ। ହଁ, ଟାଟା, ହଁ ଟାଟା। ଆଉ ଥରେ କରିଦେ ଟାଟା, ଆଉ ଥରେ କରିଦେ ଟାଟା, ଟାଟା, ଟାଟା କରିଦେ। ଏ ମା, ହାଇ କରିଦେ, ହାଇ କରିଦେ। ଏ ମା, ତାର ଖେଳ ଚାଲିଛି ଆଜି। ଆଉ ଝିଅ ଟିକେ ଟିକେ ଚାଲିଲାଣି ଏବେ। ରେଡି ରେଡି, ଚାଲିବ। ପଡ଼ିବୁ ମା, ପଡ଼ିବୁ। ଓ ପଡ଼ିଗଲା। ଓ ଏ ଆମର ଇପି ବନେଇବା ପାଇଁ ପୁରା ରେଡି। ଇପି ଖାଇବ ମୋ ଝିଅ। ଇପି ଆଉ ବିନ୍ ଆଉ ସୋୟା ବଡ଼ି, ଟମାଟୋ, କଞ୍ଚା ଲଙ୍କା, ପିଆଜ ରେଡି। ଆମ ପିଙ୍କୁ ବନେଇଲା, ଡରିକି ବନଉଛି ମୋତେ, ନହେଲେ ତାକୁ ଟେକି କଚି ଦେଇଥାନ୍ତି କହିଥିଲି, ସେଥିପାଇଁ ଡରିକି ବନଉଛି। ନା ନା, ଡରିକି ବନଉନୁ?
ବହୁତ ଡରିକି ବନଉଛି।
ସେଇଆ ଡରିକି ବନେଇବୁ, ନହେଲେ ମୁଁ ରାଗି ଅଲଗା ପ୍ରକାର।
ମୁଁ ତାକୁ ବହୁତ
ଆଉ ମୁଁ ଖାଇ ମୋତେ ଭୋକ କଲାଣି। ଡରିକି ବନା, ବନା, ଭଲ କି ବନା, ଭଲ କି ବନେଇବୁ ନା କ'ଣ ଝିଅ?
ଭଲ କି ମାନେ-
ଭଲ କି ବନେଇବନି? ମୋ ଝିଅ ବି କହିଲାଣି ଭଲ କି ବନେଇବୁ, ନହେଲେ ପୁରା ରୋଳା ହେଇଯିବ। ଝିଅ କ୍ୟାମେରା ମୁହଁ ଲୁଚେଇ ଦଉଛି, ସିଏ କହୁଛି ମୋତେ ଦେଖାଅନି। ଝିଅକୁ ଦେଖ ନା, ମୁହଁ ଲୁଚେଇ ଦଉଛି ସିଏ। ଏ ତାକୁ ଗେଲ ବି କରନି। ଆ ଗେଲ ବି କରୁଛୁ ତାକୁ, ଗେଲ କରନି ତାକୁ। ରେଡି, ଚାଲନ୍ତୁ ଆମର ବନାନ୍ତୁ। ବନା ବନା, ତେଲ ପକାଅ। ତେଲ ପକେଇକି ଟିକେ ନାଙ୍ଘା କରି ଇପି ବନାଅ। ଇପି ସଡ଼ ସଡ଼ କରି ଖାଇଦେବା ଫଟ ଫଟିକି। ତୁ ଖାଇବୁ ତ? ହେ କହୁନୁ, ଏମିତି କ'ଣ ହଉଛୁ କହୁନୁ। ଏଟା କାହିଁ ଖାଇବୁ?
ମୁଁ ତ ଖାଇବି ଆଉ।
ତୁ ଖାନା, ମୁଁ ଏକା ଖାଇବି, ତୁ ଖାନା। ଝିଅ, ତମେ ଖାଇବ? ଖାଇବ?
ଆଜି ପାମ୍ପଡ଼ ତିଆରି କରିବି, ପାମ୍ପଡ଼।
କ'ଣ ତିଆରି କରିବୁ?
ପାମ୍ପଡ଼ ତିଆରି କରିବି।
ଝିଅ, ସେ ପାମ୍ପଡ଼ ତିଆରି କରିବ କହୁଛି। କ'ଣ କି କୋଉ କୋଉ ପାମ୍ପଡ଼?
ଆଜି ଅରୁଆ ଭାତ ବଳିଥିଲା।
ଅରୁଆ ଭାତକୁ ଆଉ କ'ଣ? ଡାଲମା ଟିକେ ହବ, ଶାଗ ମୁଗ ଯଦି କରିପାରିବୁ କରିପାରିବୁ।
ଶାଗ ମୁଗ ଖାଇବ?
ଇଚ୍ଛା ହେଉଛି ଶାଗ ମୁଗ ଖାଇବା ପାଇଁ। ତାପରେ ମିକ୍ସ ଗୋଟେ କରିବୁ। ଆଜି ତୋ ପାଇଁ ଗୋଟେ ଟ୍ୟାକ୍ସ କଲେ 500 ଟଙ୍କା ଦେବି। ଏଇ ଆଇଟମ୍ କରିଥିବୁ ଯଦି ମୁଁ 500 ଟଙ୍କା ଦେବି। ସତ କଥା କହୁଛି, 500 ଟଙ୍କା ଦେବି ଯଦି ଏତିକି କରିଦେଲୁ। ମିକ୍ସ ଗୋଟେ, ଶାଗ ମୁଗ, ଡାଲମା, ଆଉ ମୁଁ କାକୁଡ଼ି ଆଣିବି, ସାଲାଡ଼ କରିଦେବି ମୁଁ, ପାମ୍ପଡ଼ଟା ଆଣିବି, ଛାଣିଦେବୁ ତୁ। ଓକେ?
ଆପଣମାନେ ସମସ୍ତେ ବୁଝିଲେ, ସେ କହିଲେ 500 ଟଙ୍କା ଦେବେ।
ହଁ, ତୁ ଯଦି କରିଥିବୁ ତାହେଲେ 500 ଟଙ୍କା ଦେବି। ମୁଁ ଦେଖେଇବି ନା ଭିଡ଼ିଓରେ।
ଭିଡ଼ିଓରେ ଦେଖା ହବ।
ଓକେ, ଶାଗ ମୁଗ ମୁଁ କହିଛି, ଯୋଉଟା କହିଛି ସେଇଟା ଦରକାର ମୋର। ଶାଗ ମୁଗ ଆଉ କ'ଣ କହିଲୁ? ଯୋଉ କ'ଣ ସେଇଟା କ'ଣ କହିଲୁ ମୁଁ?
Mix.
Mix veg mix. Paneer ପଠେଇଦେବି ପନିର ଟିକେ?
ନାଇଁ, ପନିର ପକାଅ।
ପକେଇବା ପନିର। ରେଡ଼ି ଝିଅ? ଆଜି ପୁରା ବେଷ୍ଟ ଖାଇବା ହବ, ଜାଣିଲୁ? ତୋର ମୋର ପୁରା ଖାଇବା ପୁରା ନଙ୍ଘା କରି ଖାଇବା, ବୁଝିଲୁ? ଖାଇବୁନୁ ତୁ? ଖାଇବୁନୁ? ଏ ସିଏ ତାର ଇଚ୍ଛା ନାହିଁ। ଆଉ ରେଡ଼ି, ପିଆଜ ପକେଇଦେଲା ଆମର। ଆଜି ପୁରା ରୋଳା। ଇପି ବନେଇ ସାରେ, ତାପରେ କଥାବାର୍ତ୍ତା ନା କ'ଣ ଝିଅ? ରେଡ଼ି ତ? ରେଡ଼ି ତ? ମୋ ଝିଅ ନିଦ ଲାଗିଲାଣି ବୋଧେ।
ହୁଁ।
ନିଦ ଲାଗିଲାଣି ତାକୁ? ନିଦ ଲାଗିଲାଣି ତୋତେ?
ଲାଗିଲାଣି।
ପିଙ୍କୁ କେମିତି ଇପି ବନଉଛି, ଚାଲନ୍ତୁ ଆମେ ଶିଖିବା ଇପି କେମିତି ବନାନ୍ତି। ଆପଣମାନେ ତ ଦେଖିନଥିବେ କେବେ ଇପି ବନେଇବା। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଇପି ବନଉଛି। ଇପି କେମିତି ବନାନ୍ତି ଟିକେ କହିଲୁ?
ହାତରେ।
ହାତରେ। Ready, nice joke, nice joke.
କିଛି ମସଲା, କିଛି ତେଲ।
ୟା, ଇପି କ'ଣ ହାତରେ ବନାନ୍ତିନି କ'ଣ? ଆଉ କ'ଣ ଗୋଡ଼ରେ ବନାନ୍ତି ନା କ'ଣ ବା? ଗୋଡ଼ରେ ବନାନ୍ତି କି ନା କ'ଣ ମା କହୁଛୁ? ନା, ମୋ ମା କହିବ। ମା, ଇପି କୋଉଥିରେ ବନାନ୍ତି?
ସେ ତ ମୂଳରୁ ପାଟି।
ତାକୁ ନିଦ ଲାଗିଲାଣି।
ଶୁଆଇ ଦିଅ, ଶୁଆଇ ଦିଅ।
ନିଦ ଲାଗିଲାଣି। ଶୋଇପଡ଼ ମା, କାନ୍ଧ ଶୋଇପଡ଼, ଶୋଇପଡ଼। ତୋ ମା ପୁରା ବନଉଛି ଇପି, ତୁ ଶୋଇପଡ଼, ସେମିତି ଶୋଇପଡ଼। ଆ କହିକି ଶୋଇପଡ଼। ଆ ଗୀତ ଗାଇ ଶୋଇପଡ଼, ଗୀତ ଗାଇକି ଶୋଇପଡ଼। ପିଆଜ ପଡ଼ିଛି, ରେଡ଼ି। ପିଆଜଟା ପୁରା ରେଡ଼ି ହେବ। ଏବେ କ'ଣ ପକେଇବୁ? ପକା ଟମାଟୋ। ହଁ, ରେଡ଼ି। ପକେଇ ଘାଣ୍ଟି ଦେ। ନା, ଏଇଟା ପକେଇଲୁନୁ ବିନ୍ଟା। ବିନ୍ଟା ତେଲରେ ପକା, ଭାଜି ଦେବୁ ଭଲ। ମା ଆଜି ଇପି କରୁଛି, ମୋତେ ଖାଇବାକୁ ଯାଉଛି। ଇପି ପାଇଁ 100 ଟଙ୍କା ନେବ। ତାପରେ ଆଉ ଆଜି ଯେଉଁ ଆଇଟମ୍ ଆସିବ, ଆଜି ଯେଉଁ ଆଇଟମ୍ ସବୁ କରିବ, ସେଥିପାଇଁ 500 ଟଙ୍କା ନେବ।
600 ଟଙ୍କା।
600 ଟଙ୍କା ନେବ। ଆଜିର ରୋଷେଇଆ ପିଙ୍କୁ। ପିଙ୍କୁର ଆଜି ରୋଷେଇ ପାଇଁ ତାକୁ 600 ଟଙ୍କା ଦିଆଯିବ। 600 ଟଙ୍କା।
ଭିଡ଼ିଓରେ ଦେଖେଇବ।
ହଁ, ଦେଖେଇବି। ତୁ ଯଦି କରିଥିବୁ, ତୁ ଯଦି ଏଇ ଆଇଟମ୍ କରିବୁ, ତାହେଲେ ମୁଁ ସତ କହୁଛି, ତୋତେ 500 ଟଙ୍କା ପୁରା ଡାଇରେକ୍ଟ ହାତରେ ଦେବି।
ହଉ।
ଆରେ ସତ କହୁଛି, ଦେବି।
ଠିକ ଅଛି, ମୁଁ କରିବି। ମୁଁ ମନା କରୁନି, ପଇସା ପାଇଁ ନୁହଁ, ମୁଁ ସେମିତି କଥା ଯଦି ପଇସା କଥା ଉଠୁଛି, କାହିଁ ମନା କରିବି?
ହଁ, ନାଇଁ ମ, ତୁ ବା ଖାଲି ଡାଲମା କରିଦେଇଥିବୁ, କହିବେ ଆଉ କ'ଣ କରିବି ମ, ତମେ ହେଲେ କରିବ।
ହେ ଭଗବାନ!
କୋଉଠି ଭଗବାନ? ହେ ଭଗବାନ!
ମୁଣ୍ଡଟା କୋଉଠି ଥୋଇବି?
ମୁଣ୍ଡଟା ମୁଣ୍ଡରେ ଥୋଇବ। କହିଲୁ ଦେଖିବା, ହାତ ନାହିଁ ଗୋଡ଼ ନାହିଁ, କିନ୍ତୁ ମୁଣ୍ଡ ଉପରେ ବସିଥାଏ, କ'ଣ ସିଏ?
ହାତ ନାହିଁ, ଗୋଡ଼ ନାହିଁ।
ହଁ।
ମୁଣ୍ଡ ଉପରେ ବସିଥାଏ।
ହଁ।
ହାତ ନାହିଁ, ଗୋଡ଼ ନାହିଁ।
ଇଏ ଖାଲି ମୋ ଉପରେ ସୁସୁ କରିବାରେ ବ୍ୟସ୍ତ। ଦେଖ, ପୁଣି ଥରେ କରିଦେଲା। କଣ ମା, ମୋ ଉପରେ 2 ଥର, ମୁଁ ତାକୁ ଏମିତି ଧରିଛି, ସେ 2 ଥର ମୋ ମୋ ଉପରେ ସୁସୁ କରିସାରିଲା।
ଆଚ୍ଛା, ସେଇଟା କଣ? କହିଦିଅ, କହିଦିଅ।
ତାକୁ କଣ ପାଇଁ ଡାଇପର ପିନ୍ଧେଇନୁ? ହଁ, କହିଲୁ।
ମୁଣ୍ଡ ଉପରେ ବସିଥାଏ ସାପ।
କଣ? ହାତ ନାହିଁ, ଗୋଡ଼ ନାହିଁ, ମୁଣ୍ଡ ଉପରେ ବସିଥାଏ କଣ ସାପ? ତ ଜେନେରାଲ ନଲେଜ ନାହିଁ, ଛାଡ଼।
ଜାଣିଛ ବୋଲି କହିଦେଲ।
ନା, ଜାଣିଛ ବୋଲି ନୁହଁ, ଏଇଟା ନର୍ମାଲ କୋଶ୍ଚିନ୍। ମା, ତ ମା ଗୋଟେ କହିଲୁ, ହାତ ନାହିଁ, ଗୋଡ଼ ନାହିଁ, ମୁଣ୍ଡ ଉପରେ ବସିଥାଏ, କ'ଣ ସେ ଜିନିଷଟା? ସେଇଟା କହିଲେ ତୋତେ 100 ଟଙ୍କା ଦେବି ପୁରସ୍କାର, କହିଦେବୁ ଯଦି। ଭାବେ ଭାବେ, ହାତ ନାହିଁ, ଗୋଡ଼ ନାହିଁ, ମୁଣ୍ଡ ଉପରେ ବସିଥାଏ। ଗାଇସ୍, ଆପଣମାନଙ୍କୁ ଜଣା ଅଛି ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ। କମେଣ୍ଟ ମାଧ୍ୟମରେ କଣ, ମୁଁ ତ କହିଦେବି ଆକୁ ନା, ସେ ନହେଲେ ଭାବୁଥିବ ଗଲା ଦିନ ସାରା କ'ଣ କ'ଣ ସେଇଟା, କ'ଣ ସେଇଟା, ତାକୁ କହିବାକୁ ପଡ଼ିବ ନା। ତ ସେଇଟା ହେଲା ଟୋପି, ଟୋପି, କ୍ୟାପ୍, ବୁଝିଲୁ? ତାର ହାତ ଅଛି ନା ଗୋଡ଼ ଅଛି? ମୁଣ୍ଡ ଉପରେ ବସୁଛି ନା ନାହିଁ? ଜାଣିଲୁ?
ଜାଣିଥିଲି ବା।
ହଁ, ତୁ ଜାଣିଥିଲୁ, ମୁଁ ଜାଣିଛି। ମାନିବାକୁ ପଡ଼ିବ ତୋତେ ନା, ତୁ ଜାଣିଥିଲୁ ବା।
ମନେ ପଡୁନଥିଲା।
ହଁ, ମନେ ପଡୁନଥିଲା। ମୁଁ ତୋତେ ସାଙ୍ଗେ ସାଙ୍ଗେ କୋଶ୍ଚିନ୍ଟା ପଚାରିଲି।
ସାଙ୍ଗେ ସାଙ୍ଗେ କଣ?
ମିନିମମ୍ 15 ମିନିଟ୍ 20 ମିନିଟ୍ ପରେ କହୁଛୁ କ'ଣ କ'ଣ ସିଏ? ହାତ ନାହିଁ, ଗୋଡ଼ ନାହିଁ, ମୁଣ୍ଡ ଉପରେ ବସିଥାଏ।
କହିଲି ସାପ।
ତା ହଁ, ହାତ ନାହିଁ, ଗୋଡ଼ ନାହିଁ, ମୁଣ୍ଡ ଉପରେ ବସିଥାଏ, ତା ମାନେ ସାପ। ସାପ ମୁଣ୍ଡ ଉପରେ ବସେ?
ଲୋକ ବସଉଛନ୍ତି ନା।
ବସଉଛନ୍ତି, ତୁ ଦେଖିଥିଲୁ?
ହଁ।
ଇପି ରେଡି। କ'ଣ କହିବି, ମୋ ସ୍ତ୍ରୀ ତ ଆଉ ତାର ଟିକେ ନଲେଜ କମ୍ ତ, କିନ୍ତୁ ଗ୍ରାଜୁଏସନ୍।
ବେଜିତି କର, ବେଜିତି କର।
Graduation first class.
ବେଜିତି କର।
ଜେନେରାଲ ନଲେଜ ନାହିଁ। ତୁ ବେଜିତ ହବୁ, ବୁଝିଲୁ? ଏଇ ଜିନିଷ ଗୁଡ଼ା ସବୁ କ'ଣ ପାଇଁ ଜାଣିନାହୁଁ? ଆଉ ଗୋଟେ କୋଶ୍ଚିନ୍ ପଚାରିବି? ନାଇଁ, ଥାଉ, ତୁ କହିବୁ ପୁଣି ମୋତେ ବେଜିତ କଲ।
କାହିଁକି? କଣ ଅଛି ବେଜିତିରେ? କଣ ଅଛି ବେଜିତି ହେଲେ ଭଲ ଲାଗେ, ମତେ ତ ବଢିଆ ଲାଗେ।
ଭଲ ଲାଗେ। ଝିଅକୁ ମୋର ନିଦ ଲାଗିଲାଣି।
ଶୋଇପଡ଼ ବା, ଶୋଇପଡ଼।
ହଉ, ତୁ ସେଇଟା ପକେଇ ସାରିଲା ପରେ ମୁଁ ତାକୁ ଶୁଆଇଦେବି।
ତାପରେ ପକେଇଦେ, ସେ ଶୋଇପଡ଼ିବ।
ସେ ଶୋଉନି ବା, ମୁଁ ପୁରା
ଏଇ କବାଟ ପାଖରେ ତାକୁ ଛିଡା କରୁନା, ଏଇଠି ଟିକେ ଛିଡା କର।
ରହୁନୁ, ମୋ ଗଞ୍ଜିଟା ପୁରା ଓଦା କରିସାରିଲାଣି ଦି ପଟ ସାଇଡ୍। ଏପଟେ ଧରିଥିଲି ତାକୁ, ଏପଟେ କ'ଣ କଲା ନା ସୁସୁ କରିଦେଲା, ଏପଟେ କାଟି ଏପଟେ ବି ସୁସୁ କରିଦେଲା।
ଆଉ ତମରି ଝିଅ।
ନାଇଁ, ତମ ଝିଅ ମାନେ ମୁଁ ତୋତେ କହିଥିଲି ତାକୁ ଡାଇପରଟା ପିନ୍ଧିବୁ ସକାଳୁ ସକାଳୁ।
ସକାଳୁ କଣ, ରାତିରେ ପିନ୍ଧିଲା, ତାକୁ କାଢିଛି।
କାଢ଼ିଛୁ ମାନେ, ହଉ ତୁ ଜଲ୍ଦି କର, ମୋତେ ଭୋକ କଲାଣି, ଖାଇବି।
ମୁଁ ବସିଯିବି କି ନିଆଁ ଭିତରେ?
ନିଆଁ ଭିତରେ ବସିଯା। ତ ଜାଣିନ ଆଉ, ମୋ ହାତ ନାହିଁ, ଗୋଡ଼ ନାହିଁ, ମୁଣ୍ଡ ଉପରେ ବସିଥାଏ, ସେ କହୁଛି ସାପ। ସାପ କ'ଣ ମୁଣ୍ଡ ଉପରେ ବସିଥାଏ?
ବସେନି?
ସାପ ମୁଣ୍ଡ ଉପରେ ବସେ? ତମ ଗାଁରେ କାହାର ବଇଥିଲା ବୋଧେ ସାପ ମୁଣ୍ଡ ଉପରେ?
ଗାଁରେ ତ ନୁହଁ।
ଆଉ କୋଉଠି କୋଉଠି ବସୁଥିଲା କହୁନୁ, କୋଉଠି ବସୁଥିଲା? ତ ଆମର ଇପିଟା ଷ୍ଟାର୍ଟ। ମୋ ଝିଅ ଶୋଇ ପଡ଼ିଲା।
କଣ କହିବି? ମତେ ଯିଏ ପଚାରନ୍ତି ମୁଁ କହିପାରେ।
ଶୋଇ ବସେ। ତତେ ଯିଏ ପଚାରିବ?
ମୁଁ କହିପାରେ।
କହିବୁ କ'ଣ ପାଇଁ କହିପାରୁନି?
ଆସେନି ମୂର୍ଖଟା, ସତରେ ମୁଁ କହିପାରିନି ବା।
ହଁ, ହଉ, ଆଉ କ'ଣ କରିବା, ଜାଣିନୁ ତ ଜାଣିନୁ, ତ ଜଣଉଛି ଆଉ।
କାଲି ମତେ ଗୋଟାଏ ରାତିରେ ଉଠେଇକି ମୋଡେଇଲ।
ହଁ।
ମତେ ମୋଡେ।
ଆଉ ମୋ ଗୋଡ଼ ହାତ ପିନ୍ଧୁଥିଲା, ମୋଡ଼ିବୁନୁ?
ତା ପାଇଁ 100 ଟଙ୍କା।
ହଁ, କାହିଁକି? ମୁଁ ତ କହିନି 100 ଟଙ୍କା ଦେବି ବୋଲି। ତୁ ମୋଡ଼ିଥାନ୍ତୁ, ଠିକ୍ ସେ ମୋଡ଼ିଥାନ୍ତୁ, ତାହେଲେ 100 ଟଙ୍କା ଦେଇଥାନ୍ତି।
ଗୋଟାଏ ରାତିରେ ଉଠିକି ନିଦରୁ କିଏ ତମକୁ?
ଗୋଟେ ରାତି ହେଇଥିଲା, ଏଇଟା ମିଛେଇ ତୁ।
ଆଉ କେତେଟା ହେଇଥିଲା?
12:30 ହେଇଥିଲା।
ହେଲାନି ଗୋଟାଏ।
ହଁ, ଆଇଲୁ ଗାଁରୁ। ଆଉ ରେଡ଼ି, ଆମର ଇପି ହେଇଗଲା। ପାଣି ଟିକେ ଦେଇଦେ, ତାପରେ ଆମର ଇପି ରେଡ଼ି ହେଇଯିବ। ମୋ ମାଆକୁ ନିଦ ପ୍ରବଳ, ମୋ ମା ଶୋଇପଡ଼େ, ଶୋଇପଡ଼ିବୁ ନା ଗାଡ଼ିରେ ବସିବି ଖେଳିବୁ? ହଁ।
ନାଇଁ।
ଖେଳିବୁ ନା?
ଶୋଉ, ଅଧଘଣ୍ଟା ଖଣ୍ଡେ ଶୋଇବ।
ହଁ, ଶୋଇବୁ। ମା କିଛି କହୁନି, ତାକୁ ନିଦ ସତରେ ଲାଗିଲାଣି। ଆଉ ତୁ ପାଣି ଦେଇଦେ, ଆଉ ଆମର ଇପି ପୁରା ରେଡ଼ି ହେଇଯାଉ, ତାପରେ ଖାଇବା। ଓକେ।
ଇପି ବର୍ତ୍ତମାନ ରେଡ଼ି ହେଇଯାଇଛି, ଚାଲନ୍ତୁ ତାକୁ ଦେବା। ରେଡ଼ି। ଶୋଇପଇଲା।
ଶୋଇପଡ଼ିଲା, କ'ଣ କରିବା? ଏପଟେ ଶୁଶୁ କରିଦେଲା, ଏପଟେ ଶୁଶୁ କରିଦେଲା, ତାପରେ ଶୋଇପଡ଼ିଲା। ବାଡ଼େଇ ଦେଲି, ଶୋଇପଡ଼ିଲା। ଖାଇ ଦେଇଛି ନା, ଶୋଇପଡ଼ିଲା। ମୋ ତ ଝିଅ କଳା ବେଶୀ କେଶ ମାସିଆ।
ୱାନ୍ ଆଣ୍ଡ ଓନ୍ଲି ସିଏ। ଯାହା କହିବ, ଝିଅ ପାଇଁ କମ୍ପ୍ରମାଇଜ୍ ନାହିଁ। ତୋ ପାଇଁ କମ୍ପ୍ରମାଇଜ୍, ଝିଅ ପାଇଁ କମ୍ପ୍ରମାଇଜ୍।
ହଉ।
ରେଡି ଝିଅ ଦେଖୁନୁ, ଶୋଇ ନିଦ୍ରା ନିଦ୍ରା ଦେଖ।
ଇପିଟା ଖାଇକି କହିବ କେମିତି ହେଇଛି।
ଇପିଟା ଇପି ଭଳିଆ ହେଇଥିବ।
ସେ ତ ତା ଭଳିଆ ହେଇଥିବ, ଆଉ କ'ଣ?
ଇପିଟା ଯଦି ଇପି ନ ଭଳିଆ ନ ହେଇଥିବ, ଆଉ କୋଉ ଭଳିଆ ହେଇଥିବ? ନିଜେ ଖାଇ ଟେଷ୍ଟ କରି କେମିତି ଲାଗିବ ଦେଖିବା।
ନାଇଁ ନାଇଁ, ତମେ ଟେଷ୍ଟ କର।
କାହିଁକି ତୋର ନିଦ ଲାଗିଲାଣି ଝିଅ?
ନାଇଁ, ମୋର କାମ ଅଛି, ତମେ ଟେଷ୍ଟ କର ଆଉ।
ହଉ, ଇପିଟା ତ ଆମ ରେଡ଼ି ଭଳିଆ ହେଇଯାଇଛି, ରେଡ଼ି ପୁରା ଭଲ ବି ଦେଖାହେଉଛି। ତ ଟେଷ୍ଟ କଲା ପରେ ଜଣାପଡ଼ିବ କେମିତି କ'ଣ ଟେଷ୍ଟ ହେଇଛି। ଯଦି ଟେଷ୍ଟ ଭଲ ହେଇଥିବ, ତାହେଲେ ପିଙ୍କୁକୁ ଗୋଟାଏ ଚକୋଲେଟ୍ ଦେବା, 5 ଟଙ୍କିଆ ଚକୋଲେଟ୍ ଗୋଟେ ଦେବା, ସେ ଖାଇବ। ନହେଲେ ଫ୍ରିଜରେ ଛେନାପୋଡ଼ ଥୁଆ ହେଇଛି, ତାକୁ ସେଇଟା ଦେବା, ସେ ଖାଇବ। ଓକେ, ଚାଲନ୍ତୁ ଆମେ ଟେଷ୍ଟ କରିବା ଇପି କେମିତି ଲାଗୁଛି। ଖାଇ ଦେଇଛୁ ତ ସବୁ ଖାଇବ, ମୁଁ ଜାଣିଛି। ମୁଁ ଟିକେ ଆଗ ଟେଷ୍ଟ କରିଦିଏ କେମିତି ଲାଗୁଛି। ଅତି ଉତ୍ତମ, ଅତି ଉତ୍ତମ, ଫାଣ୍ଟାଷ୍ଟିକ୍। କିନ୍ତୁ ରାଗ ହେଇଗଲା। କଞ୍ଚା ଲଙ୍କା କେତେଟା ପକେଇଥିଲୁ? ତିନିଟା। କେତେଟା ପକେଇଥିଲୁ?
ଛୋଟିଆ ଛୋଟିଆ ତିନିଟା।
ଛୋଟିଆ ଛୋଟିଆ ତିନିଟା। ଏତେ ରାଗ କେମିତି ହେଲା? ଆଉ ଏଇ ରାଗ ହେଇଛି, କିନ୍ତୁ ଭଲ ଲାଗେ ମୋତେ। ରାଗ ହେଲେ ତ ଭଲ ଲାଗେ ଆଉ, କିନ୍ତୁ ରାଗ ହେଇଛି, ସେ କିନ୍ତୁ ଖାଇପାରିବନି। କଥାଟା ହେଲା ଏଇଆ। ହଉ ଚାଲନ୍ତୁ, ନା ଶେଷ କରିଦେବା ଟୋଟାଲ। ସରିଗଲା ଇପି ଖାଇବା ସରିଗଲା। ଇପି ଭଲ ହେଇଥିଲା, କିନ୍ତୁ ତାକୁ ଟଙ୍କାଟେ ଦେବିନି, କାହିଁକିନା ରାଗ ହେଇଥିଲା। ମୁଁ ତ କହିଥିଲି ଟେଷ୍ଟ ହବ, କିନ୍ତୁ ରାଗ ହବନି, ଦେବିନି। କିନ୍ତୁ ଯେଉଁଟା କହିଛି ଆଜି ଯଦି କରିଦେବ, ତାହେଲେ 500 ଟଙ୍କା ଦେବି। ଯାହା ଯାହା କହିଛି, ଅରୁଆ ଭାତ ଟିକେ, ଡାଲମା ଟିକେ, ଭେଜ୍ ମିକ୍ସ ଟିକେ, ଆଉ କ'ଣ ଶାଗ ମୁଗ ଟିକେ, ପାମ୍ପଡ଼, ସାଲାଡ଼, ଏତିକି ଯଦି ସେ କରିଦେଲା, ମୁଁ ତାକୁ 500 ଟଙ୍କା ପୁରା ଲାଇଭ୍ରେ ଦେବି। ପୁରା ଲାଇଭ୍ ଭିଡ଼ିଓ କରିକି ଦେବି 500, ନହେଲେ ଦେବିନି। ସତ କଥା, ଦେବି ନାହିଁ। ସେଥିପାଇଁ 500 ଟଙ୍କା ପାଇବ ବୋଲି ସେଥିପାଇଁ ଏବେଠୁ ଷ୍ଟାର୍ଟ କଲାଣି ଯେଉଁ ମିକ୍ସ ଭେଜ୍ କରିବ ବୋଲି। ମାନିବାକୁ ପଡ଼ିବ।
ମାନିବାକୁ ପଡ଼ିବ। ରୋଷେଇ କେତେଟା ଟାଇମ୍ ହେଲାଣି ତମକୁ ଜଣା ପଡୁନି?
କେତେ ଟାଇମ୍?
ନିଜେ ଦେଖୁନ।
10ଟା, 10ଟା ବାଜିଛି। ମୁଁ ଜାଣିଛି ତୁ 500 ଟଙ୍କା ପାଇବାର ଯୋଗ୍ୟ, କାହିଁକିନା କରୁଛୁ ଯଦି କରୁ, ଭଲ ବି କରୁ। ସବୁ କଲେ ଗଣି ଗଣି ମୁଁ ଦେଖିବି, ତାପରେ ଲାଇଭ୍ରେ ପଇସା ଦେବି, ନହେଲେ ଦେବିନି। ବୁଝିଲୁ? ଦେବିନି, ବୁଝିପାରିଲୁ? ଓକେ।
ଡାଲମା ହବନି।
ଡାଲମା ସେ ସିଷ୍ଟମ ନାହିଁ, ନହେଲେ ହବନି। ସେଇ ଡାଲମା ଭଳିଆ କରିଦେବୁ ଶାଗ। ନା ନା, ଯାହା ଯାହା କହିଥିଲି ସେୟା ସେୟା।
ଶାଗ ମୁଗ କେମିତି?
ଓକେ, ଚାଲନ୍ତୁ ଆମେ ଯିବା। ମୁଁ ସେଗୁଡ଼ା ଜାଣିନି। 500 ଟଙ୍କା ଖାଲିଟା ନୁହଁ ନା କଣ?
500 ଟଙ୍କା, 500 ଟଙ୍କା ବୋପା, 500 ଟଙ୍କା 50 ଟଙ୍କା ହଉଛନ୍ତି।
ଓକେ, ଆମେ ଚାଲିଲୁ, ବାଏ ବାଏ। କାମ ସାରିକି ପଳେଇ ଆସିଲି ଘରକୁ। ଏବେ ମୁଁ ଦେଖିବାକୁ ପାଇଲି ଯେ, ମାନେ ଦେଖିବାକୁ ପାଇଲି ଯେ ପିଙ୍କୁ ଆମର ଆଜି ସବୁ ରୋଷେଇ କମ୍ପ୍ଲିଟ୍ କରିଦେଇଛନ୍ତି। କେବଳ କାକୁଡ଼ି ସାଲାଡ଼ଟା କରିନି, ପାମ୍ପଡ଼ଟା କରିନି। ଆଉ
କାହିଁକି କରିନି ସେଇଟା ବି କହିଦିଅ।
କାହିଁକି କରିନି ସେ କଥା ତ ମୁଁ ଜାଣିନାହିଁ, ବଟ୍ ଯାହା କରିଛି ଭଲ କରିଛି କି ନାହିଁ, ଚାଲନ୍ତୁ ଦେଖିବା କ'ଣ କ'ଣ ସେ ବନେଇଛି। ଓକେ, ରେଡ଼ି ରେଡ଼ି। ଫାଷ୍ଟ ଦେଖିବା ଏ କ'ଣ। ଅରୁଆ ଭାତ। ବା, ଅରୁଆ ଭାତ କରିଛି, ଭାତ, ଦେନ୍ ଶାଗ ମୁଗ, ଦେନ୍ ଡାଲମା, ଆଉ ଗୋଟେ ହେଲା ଭେଜ୍ ମିକ୍ସ ରେଡ଼ି। ଏପଟେ ଆମେ କାକୁଡ଼ି ସାଲଡ଼ ଟିକେ କରିବା, ସେପଟେ ସେ ପାମ୍ପଡ଼ ଟିକେ ଛାଣିବ। ଚାଲନ୍ତୁ, ପୁରା ରେଡ଼ି ହେଇଯିବ ଆମର ଆଜି ପୁରା। ତତେ ଆଜି ଦିଆହବ ପ୍ରାଇସ୍।
ପ୍ରାଇସ୍ କ'ଣ?
ପ୍ରାଇସ୍ 11 ଟଙ୍କା ଦିଆହବ। 10 ଟଙ୍କା 1 ପଇସା, ସରି, 10 ଟଙ୍କା 1 ଟଙ୍କା, 11 ଟଙ୍କା ଦିଆହବ। ମନ ଖୁସିରେ ସେ 11 ଟଙ୍କାକୁ ଭୋଗ ଲଗେଇଦେବୁ, ବାସ୍ କାମ ଖତମ, ବୁଝିଲୁ? ଓକେ, ରେଡ଼ି। ଚାଲନ୍ତୁ ଆମେ କାକୁଡ଼ି ସାଲାଡ଼ଟା ବନେଇବା।
ଆଜି ପିଙ୍କୁ ଆମର ମସ୍ତ ଆଇଟମ୍ ସବୁ କରିଛି, ନାଙ୍ଗା ଆଇଟମ୍ ସବୁ କରିଛି ନା, ଯାହା ଯାହା କହିଥିଲି ସବୁ କରିଛି ନା, ମାନିବାକୁ ପଡ଼ିବ ନା। 500 ଟଙ୍କା ପାଇ, 500 ଟଙ୍କା ପାଇବି ବୋଲି ଆଉ ନା, ଏଡ଼େ ଲୋଭି ତୁ, ଏଡ଼େ ଲୋଭି ନା। ଆକ୍ଚୁଆଲି କୋଉଠି ଥିବି? 500 ଟଙ୍କା ନାହିଁ ମୋ ପାଖରେ, ଜମା 500 ଟଙ୍କା ନାହିଁ ମୋ ପାଖରେ, କ'ଣ କରିବି? 100 ଟଙ୍କା ଅଛି, ନବୁ ଆଉ।
ଜବାବ ଜବାବ।
ନା, ଜବାବ ନାହିଁ, ସେ ସିଷ୍ଟମ ନାହିଁ, ପଇସା ନାହିଁ ବା। ହଉ, ରାତିକି ନବୁ ଆଇଲା ବେଳେ ଆଉ ଦେ। ଯାହା ହଉ, ଆଜି କିନ୍ତୁ ମନ ଭରିଲା ଭଳିଆ ଆଇଟମ୍ ହେଇଛି। ଭାତଟେ ହେଇଛି, ମିକ୍ସଟେ ହେଇଛି, ପାମ୍ପଡ଼ଟେ, ସାଲଡ଼ଟେ, ଆଉ ଟିକେ ଡାଲମା ଟିକେ, ଆଉ ଟିକେ ଶାଗ ମୁଗ ରେଡ଼ି। ମୁଁ ଆଜି ଆକ୍ଚୁଆଲି ଖାଇବି, ନାଙ୍ଗା ଆକାରରେ ଖାଇବି, ଖାଇବି ମାନେ ଅଲଗା ପ୍ରକାର ଖାଇବି। ଚାଲନ୍ତୁ ଖାଇବା, ଟେଷ୍ଟ କରିବା। ତୁ ଆଗ ଟେଷ୍ଟ କର, କରିଛୁ ତ ଟେଷ୍ଟ କର, କେମିତି ଲାଗିଛି। ମୋତେ ତ ଆକ୍ଚୁଆଲି ଗାଇସ୍ ଭଲ ଲାଗିବ, ଯେତିକି ଜାଣିଛି ଭଲ ଲାଗିବ। ଯେହେତୁ ଆମର ଆଜି ପିଙ୍କୁ ଏତେ ସାରା ଆଇଟମ୍ କରୁଛି, ମୁଁ ଟିକେ ଆଗ ଟେଷ୍ଟ କରି କେମିତି ଲାଗୁଛି ଟେଷ୍ଟ କରି ଆପଣଙ୍କୁ ଜଣଉଛି। ମାନେ ପିଙ୍କୁ ଭଲ ରୋଷେଇ କରେ, ସାଧା ଉପରେ ଭଲ କରେ, ଆଇଁଷ ବି ଭଲ କରେ, କିନ୍ତୁ ତା ମନ ଉପରେ ଡିପେଣ୍ଡ କରେ। ମନ ଯଦି ହେଇଥିବ ତାହେଲେ ବହୁତ ସାରା ଆଇଟମ୍ କରିକି ବଢ଼ିଆ ବଢ଼ିଆ ଖୁଆଇବ। ମନ ଯଦି ହେଇନି କିଛି କରିବନି, ଭାତ ଡାଲି ଆଳୁ କରିଦେବ, ଥୋଇଦେବ। ଦେଖିବା, ଟେଷ୍ଟ କରିବା। ଡାଲମାଟା ବଢ଼ିଆ ହେଇଛି। ମୁଁ ଯେମିତି ଖାଏ ଡାଲମା, ମୁଁ ସେମିତି କରେ। ଡାଲମା ଭଲ ହେଇଛି। ମିକ୍ସଟା ଟିକେ ଖାଇବା, ମିକ୍ସଟା କେମିତି ଦେଖାଯାଉ। ମିକ୍ସ ଆକ୍ଚୁଆଲି ମିକ୍ସଟା ମୁଁ ଟିକେ ଖାଇଥିଲି, ମିକ୍ସଟା ବଢ଼ିଆ ହେଇଛି। ମାନେ ଭୋଜି ଫୋଜିରେ ଯେମିତି ହୁଏନି ବାସ୍ନା ହୁଏ, ସେଇ ଟାଇପ୍ର, ତ ଅଲଗା ଭଲ ଲାଗେ। ଶାଗ ମୁଗ ଟିକେ ଟେଷ୍ଟ କରିବା। ଶାଗ ମୁଗ ବି ବଢ଼ିଆ ହେଇଛି। ଗାଇସ୍, ମୁଁ ଜଲ୍ଦି ଜଲ୍ଦି ଖାଇଦେବ ନା ସବୁ ଖାଇଦେବ। ଖାଇସାର। ରେଡ଼ି ଗାଇସ୍, ଖାଇବା ପିଇବା ସରିଗଲା। ଖାଇବାଟା ଭଲ ଟେଷ୍ଟ ହେଇଥିଲା। ଆଉ ପିଙ୍କୁ ଆମର ଜିଦି କଲାଣି 500 ଟଙ୍କା ନେବ ବୋଲି, କିନ୍ତୁ ମୁଁ ଦେବି ନାହିଁ। ମୁଁ ଖାଲି ତା ମିଛରେ କହୁଥିଲି ନା ମୁଁ ପଇସା ଦେବି। ମିଛରେ କହିଲେ ସେ କରିବ, ଭଲ ଭଲ ଆଇଟମ୍ କରିବ। ବିଶ୍ୱାସ କର, ଆଜି ପୁରା ଅଲଗା ପ୍ରକାର ଗୋଟେ ଟେଷ୍ଟ ଆଇଟମ୍, ମାନେ ମିକ୍ସ ଭେଜଟା ଗୋଟେ ଅଲଗା ପ୍ରକାର ହେଇଥିଲା, ମାନେ ବଢ଼ିଆ କରି କରିଥିଲା, ଟେଷ୍ଟ ଲାଗିଲା ମିକ୍ସ ଭେଜଟା। ସ୍ପେଶାଲି ମୋତେ ମିକ୍ସ ଭେଜଟା ଭଲ ଲାଗିଲା, ସାଲାଡ଼ଟା ଭଲ ଲାଗିଲା। ଆଉ ରେଡ଼ି। ତ ସିଏ ଜିଦି କଲାଣି 500 ନେବ, ନେବ ଆଉ ସନ୍ଧ୍ୟାବେଳକୁ ନେବ ଆଉ, ଏବେ ତ ନାହିଁ, ମୁଁ କ୍ୟାସ୍ ରଖିଦେଇଯାଇଛି ଦୋକାନରେ, ତ ନାହିଁ। ଓକେ, ତ ଏଇ ଥିଲା ଆମର ଗୋଟେ ଛୋଟିଆ କୁନି ବ୍ଲଗ୍। I Hope ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହିଲି, ନମସ୍କାର। Love you, take care, bye bye, see you next in vlog.